ନରେନ୍ଦ୍ର ମୋଦି ପାଖେ ଯାଇ ସରେଣ୍ଡର କଲେ, କହିଲେ ପୋପକୁ ଟିକେ ବ୍ୟବସ୍ଥା କରିଦିଅ, ମୁଁ ସାକ୍ଷାତ କରିବି। ଇଆଡ଼େ ଜଗନ୍ନାଥ ଜଗନ୍ନାଥ ହୃଦୟ ଫାଟି ଯାଉଛି, ଲିଙ୍ଗରାଜ ଲିଙ୍ଗରାଜ ଫାଟି ଯାଉଛି, ଇଆଡ଼େ ଦେବାଦେବୀ ମଧ୍ୟରେ ସବୁ ଫାଟି ଯାଉଛି। ସାଡ଼େ ଏତେ ପାପ ତାଙ୍କର ବଢ଼ିଗଲାଣି, ଛଡ଼େଇବା ପାଇଁ ଯାଇଛନ୍ତି। କାରଣ ଓଡ଼ିଶାରେ first Hindu, second Christian, third ମୁସଲମାନ। ପୋପଙ୍କ ପାଖକୁ ଯାଇଛନ୍ତି 2024 ଭୋଟ ଭିକ୍ଷା କରିବା ପାଇଁ। ଭଲ ପାପ ତାଙ୍କୁ ବାଡ଼ି ବହୁଛି। ତା ନହେଲେ ଏତେ ମନ୍ଦିର ମଧ୍ୟ ମସଜିଦ ଚର୍ଚ୍ଚ ସେ ବିକେଳରେ ଯାଆନ୍ତିନି, ଡେଭଲପମେଣ୍ଟ କରନ୍ତିନି। ଆଉ ପାଣ୍ଡିଆନ ଅଛି ମନ୍ତ୍ରୀ ତାଙ୍କର। ଏ ପାଣ୍ଡିଆନ ଲାଗିଯା। ଆଉ ନରେନ୍ଦ୍ର ମୋଦିକି ଧରି ଗଲେ ପୋପ ପାଖକୁ, ସେ ସିଧା ଯାଇପାରିବେନି, ପ୍ରଧାନମନ୍ତ୍ରୀଙ୍କ ଜରିଆରେ ସେମିତି ଯାଇପାରିବେନି। ପ୍ରଧାନମନ୍ତ୍ରୀ ବ୍ୟବସ୍ଥା କରିଥିଲେ ପୋପକୁ ତାକୁ ଦେଖିବା ପାଇଁ।
ଲାଭ କ'ଣ ହବ?
କିଛି ଗୋଟେ ଲୋକକୁ ଭୁଆ ବୁଡ଼େଇବା କଥା। ଓଡ଼ିଶାର ସେକେଣ୍ଡ ପୋଜିସନ୍ ଖ୍ରୀଷ୍ଟିଆନ ହାତେଇବା ପାଇଁ, ଆଉ ତାଙ୍କ ହୃଦୟ ଏମିତି ଫଟି ଯାଉଛି। ଇଆଡ଼େ କହୁନ୍ତି ୟା ଭିତରେ କେହି ନାହାନ୍ତି ଜଗନ୍ନାଥ, ଇଆଡ଼େ କହୁନ୍ତି ଲିଙ୍ଗରାଜ, ୟା କହୁଛନ୍ତି ଚଣ୍ଡୀ, ଇଆଡ଼େ କହୁଛନ୍ତି କଟକ ଚଣ୍ଡୀ। ଆଲୋ ବୋପାଲ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।